ହୟ ଜିତ ବାବୁ, ଲୁଚି ଲୁଚି ଏମିତି କୁଆଡ଼େ ଯାଉଛ? ଛୁଆଟାକୁ ଉଠେଇ ଆଣିଛ କି?
ଅବିକା ତମକୁ ବି ପୁରା ଷ୍ଟୋରି କହିବି?
ନା, ମତେ କାଇଁ କହିବ, ଯାଅ ଭିତରେ କହିବ, ଯାଅ। ଛୁଆ ଧରି ନାଟକ।
ଓ ଓ ଓ ଓ।
ଛୁଆ କାହାର?
ପଢ଼ା ସମୟରେ କ୍ଲାସକୁ ଛୁଆ ନେଇକି ଆସିବା ଆଦୌ ଭଲ କଥା ନୁହେଁ। ଏଇଠି ପିଲା ପାଠ ପଢ଼ିବାକୁ ଆସନ୍ତି, ନା କି ଛୁଆ ଖେଳେଇବାକୁ।
ପଢ଼ା ପିଲା ଆଉ ପଢୁଛି ବୋଲି ଦେଖେଇ ହେଉଥିବା ପିଲାଙ୍କ ଭିତରେ ବାସ୍ ଗୋଟିଏ ଫରକ, ସେମାନେ ଖାଲି ପଢୁଛନ୍ତି ବୋଲି ଦେଖେଇ ହୁଅନ୍ତି, କିନ୍ତୁ ରେଜଲ୍ଟସ୍ ସବୁ କ୍ଲିୟର କରିଦିଏ। ବୁଝିଲୁ?
ଓହୋ, ଛୁଆର ବାପାକୁ କହିଲେ ମାକୁ ବାଧି ଯାଉଛି।
କ'ଣ କହିଲୁ ରେ?
ସାଇଲେନ୍ସ! କ'ଣ ପାଇଁ ପାଟିତୁଣ୍ଡ ଚାଲିଛି? ଏ ବେବି କାହାର?
ଜିତ୍ର।
ମ୍ୟାମ୍, ଛୁଆକୁ ନେଇକି କ୍ଲାସକୁ ଆସିବା ତ ନିୟମ ବିରୁଦ୍ଧ, ବଟ୍ ଜିତ୍ ବେବିକୁ ନେଇକି କ୍ଲାସକୁ ଆସୁଛି। ଏହାଦ୍ୱାରା ଆମେ ବହୁତ ଡିଷ୍ଟର୍ବ ହେଉଛୁ। ପ୍ଲିଜ୍ ଆପଣ ଜିତ୍ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।
Sit down. Jeet, stand up. ଏ ଛୁଆ ଏ କ୍ଲାସରୁମ୍ରେ କ'ଣ କରୁଛି? ଏଇଟା କ'ଣ ଗୋଟେ ପ୍ଲେ ସ୍କୁଲ ବୋଲି ଭାବିଛୁ? ବାଇ ଦ we, ତୁ କ'ଣ କ'ଣ ସବୁ ନୂଆ ନାଟକ କରୁଛୁ? ଜାଣିଛୁ ଯେ ଏଠି ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସ ହବ, ତଥାପି ଏମିତି ବେବିକୁ କ୍ଲାସକୁ ନେଇକି ଆସୁଛୁ। ଆଚ୍ଛା, ବେବି କାହାର?
ମୁଁ ଜାଣିନି ମ୍ୟାମ୍, ହେଲେ ବର୍ତ୍ତମାନ ପାଇଁ କ୍ରିଷ୍ଣା ମୋର। ଜନ୍ମାଷ୍ଟମୀ ଦିନ କିଏ ଆଣିକି ୟାକୁ ଆମ ଘର ସାମ୍ନାରେ ଛାଡ଼ି ଦେଇଥିଲେ, ଏତିକି ଛୋଟିଆ ବାସ୍କେଟରେ ମ୍ୟାମ୍। ବହୁତ କାନ୍ଦୁଥିଲା ମ୍ୟାମ୍। ମୋତେ ତ ଇଚ୍ଛା ହେଉଥିଲା ୟାକୁ ନେଇ କେଉଁ ଡଷ୍ଟବିନ୍ରେ ପକେଇ ଦେଇଥାନ୍ତି, ହେଲେ ଏଇ ନିରୀହ ଚେହେରା ଦେଖି ବିବେକ ବାଧା ଦେଲା ମ୍ୟାମ୍। କେଜାଣି କେମିତି ଲୋକମାନେ ଆଜିକାଲି ତାଙ୍କ ଛୁଆମାନଙ୍କୁ ହିଁ ଅଳିଆ ଗଦାରେ ପକେଇ ଦେଉଛନ୍ତି। ଛାଡ଼ନ୍ତୁ ମ୍ୟାମ୍, ମୁଁ କେବେ ବି ଚାହିଁବିନି ମୋ ପାଇଁ ଆଉ କ୍ରିଷ୍ଣା ପାଇଁ କ୍ଲାସ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। I am really sorry. ମୁଁ କ୍ଲାସ୍ ଛାଡ଼ିକି ଯାଉଛି ମ୍ୟାମ୍। Thank you. Sir, ଆପଣଙ୍କର ଦୁଇଟା ବର୍ଗର। ଓ ସାର୍, ଓ କ୍ରିଷ୍ଣା।
ଶୁଣ, ତମେ ଛୁଆକୁ ନେଇ କାମ କଲେ ବହୁତ ପ୍ରୋବ୍ଲେମ୍ ହେଉଛି।
ମୁଁ ବୁଝୁଛି ସାର୍, ବଟ୍ ମୁଁ ଆପଣଙ୍କୁ ଏଇଟା କହିଥିଲି ଆଗରୁ।
ମୁଁ ବୁଝୁଛି ଯେ, ମୁଁ ବି ତମ ବିଜନେସ୍ ଦେଖିବି ନା ଭାଇ। ଦେଖ ଭାଇ, ତମେ ଯଦି ଛୁଆକୁ ଘରେ ଛାଡ଼ିକି ଆସିବ ତାହେଲେ କଣ୍ଟିନ୍ୟୁ କର।
ସାର୍, କ୍ରିଷ୍ଣାକୁ ତ ମୁଁ ଛାଡ଼ି ପାରିବିନି, ଜବ୍ ଛାଡ଼ି ଦେଉଛି। And thank you so much sir, ମୋ ଅସୁବିଧା ଟାଇମ୍ରେ ଆପଣ ହେଲ୍ପ କରିଥିଲେ। Thank you.
କ୍ରିଷ୍ଣା, ମୋଟୁ, ଏ ଗୁଦୁଲ, କ'ଣ କି? ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ।
ହଁ ଚଣ୍ଡି, କହ।
ହଁ ଜିତ୍, ହସ୍ପିଟାଲକୁ ଟିକେ ଆସେ।
କ'ଣ ପାଇଁ?
ଆରେ, ପିନର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ, ତୁ ଜଲ୍ଦି ଆସିକି ପହଞ୍ଚ।
ହଉ, ମୁଁ ପହଞ୍ଚି। ଭାଇ, ଏବେ ଗୋଟେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ।
ସେପଟେ ବୁଝନ୍ତୁ।
Thank you.
ଜିତ୍।
ହେଇ, ଆରେ ଆରେ, ଏ ଭାଇରେ, କେମିତି ହେଲା?
ଆରେ, ଆମେ ଗାଡ଼ିରେ ଆସୁଥିଲୁ, ପଛପଟୁ ଗୋଟେ ଟ୍ରକ୍ ବାଡ଼େଇ ଦେଲା। ମୁଁ ଛିଟକିକି ଯାଇକି ବାଲିଗଦାରେ ପଡ଼ିଲି। ମୋର ବେଶୀ କିଛି ହେଇନି।
ଆଚ୍ଛା, ପିନ?
ପିନ ତା ମୁଣ୍ଡରୁ ବହୁତ ବ୍ଲଡ଼ ବାହାରି ଯାଇଛି, ସେ ଆଇସିୟୁରେ ଅଛି।
ହେ ଭଗବାନ! ଡକ୍ଟର କ'ଣ କହିଲେ?
ଡକ୍ଟର କହୁଛନ୍ତି କି ଇମିଡ଼ିଏଟଲି ସର୍ଜରୀ କରିବାକୁ ପଡ଼ିବ, ଆଉ ତା ପାଇଁ 50-60 ହଜାର ଦରକାର। ସେଇଥିପାଇଁ ମୁଁ ତୋତେ କଲ୍ କଲି।
50-60 ହଜାର ଟଙ୍କା?
କେଉଁଠୁ ଆଣିବା ଆଉ ଏତେ ଟଙ୍କା?
ଶୁଣ, ଗାଡ଼ି ବିକିଦେ।
ଗାଡ଼ି ବିକିଦେବୁ?
ଏଇ, ଯେତିକି କହୁଛି ସେତିକି କର। ବାଇକ୍ଟା ପଛରେ ବି ଆଣିପାରିବି, ହେଲେ ଅବିକା ଇମ୍ପୋର୍ଟାଣ୍ଟ ହେଉଛି ପିନର ଟ୍ରିଟମେଣ୍ଟ। ଯା।
ହଉ।
ଆଇସିୟୁ କୋଉ ପଟେ?
ସେପଟେ।
ଦେ, ଦେଖିକି ଯିବୁ। କ'ଣ?